1999 Batch Indian Railway Personnel Service officer ସାଗରିକା ପଟ୍ଟନାୟକଙ୍କ ଡେପୁଟେସନ ଅବଧିକୁ କାଟଛାଟ କରି କେନ୍ଦ୍ର ସରକାର 4 ମାସ ଆଗରୁ ଫେରାଇ ନେଇଛନ୍ତି। ତାଙ୍କର କେନ୍ଦ୍ରୀୟ ଡେପୁଟେସନ ଅବଧି ଏପ୍ରିଲ 22 ତାରିଖରେ ଶେଷ ହୋଇଥାନ୍ତା। ବିଜେଡି ଶାସନ କାଳରେ ପାୱାରଫୁଲ୍ ଅଫିସର ଭାବେ ସାଗରିକା ପରିଚିତ ଥିଲେ। ସୂଚନା ଅନୁସାରେ, 1999 ବ୍ୟାଚ୍ ଆଇଆର୍ପିଏସ୍ ଅଫିସର ସାଗରିକାଙ୍କୁ ଗତ ଡିସେମ୍ବର 31 ତାରିଖରେ ଓଡ଼ିଶା ଛାଡ଼ି କେନ୍ଦ୍ର ସରକାରରେ ନିଜର ସେବା ଦେବା ପାଇଁ ଫେରିଯାଇଛନ୍ତି। ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆସିଥିଲା। ସେ 2021 ସେପ୍ଟେମ୍ବର ମାସରେ ଓଡ଼ିଶା ସରକାରରେ ସ୍ୱତନ୍ତ୍ର ସଚିବ ଭାବେ ଯୋଗ ଦେଇଥିଲେ। ଆରମ୍ଭରୁ ନଗର ଉନ୍ନୟନ ବିଭାଗରେ ନିଯୁକ୍ତି ପାଇଥିବା ସାଗରିକା ଏହି ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଥିଲେ। ମାଥିଭାତାନନ ବିଭାଗର ସଚିବ ଥିଲେ ମଧ୍ୟ 2022 ମସିହା ପରଠୁ ବିଜେଡି ସରକାରର କାର୍ଯ୍ୟକାଳ ସରିବା ପର୍ଯ୍ୟନ୍ତ ସାଗରିକାଙ୍କ ନିଷ୍ପତ୍ତି ଚୂଡ଼ାନ୍ତ ଥିଲା ବୋଲି ଚର୍ଚ୍ଚା ହେଉଥିଲା। ରାଜ୍ୟ ହାଉସିଂ ବୋର୍ଡଠୁ ଆରମ୍ଭ କରି ନଗର ଉନ୍ନୟନ ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କ ପାଖରେ ରହିଥିଲା। ମାତ୍ର ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଆସିବା ପରେ ମୋହନ ସରକାର ତାଙ୍କୁ ଫେରାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି। ସୂତ୍ର ଅନୁସାରେ, ରାଜ୍ୟରେ ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ପରେ ତତ୍କାଳୀନ ରାଜ୍ୟ ସରକାର 2021 ଜୁନ୍ ମାସରେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସାଗରିକାଙ୍କୁ ଡେପୁଟେସନରେ ପଠାଇବା ପାଇଁ ଅନୁରୋଧ କରିଥିଲେ। ଆଉ ରାଜ୍ୟର ଅନୁରୋଧ ପରେ କେନ୍ଦ୍ର ସରକାର 2021 ସେପ୍ଟେମ୍ବର ମାସରେ ସାଗରିକାଙ୍କୁ ଓଡ଼ିଶା ପଠାଇଥିଲେ। ତାଙ୍କର ଡେପୁଟେସନ ଅବଧି 2025 ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ରହିବ ବୋଲି କେନ୍ଦ୍ର କାର୍ମିକ ମନ୍ତ୍ରାଳୟର ବିଜ୍ଞପ୍ତି ଉଲ୍ଲେଖ ରହିଥିଲା। ଚର୍ଚ୍ଚା ହେଉଛି, ପାଣ୍ଡିଆନ ଦିଲ୍ଲୀରେ ରହି ଆଇଏଏସ୍ ପାଇଁ ପ୍ରସ୍ତୁତି କରିଥିବା ବେଳେ ସାଗରିକାଙ୍କ ସାଙ୍ଗେ ପରିଚୟ ହୋଇଥିଲା। ସାଗରିକାଙ୍କ ସହ ପାଣ୍ଡିଆନ ମଧ୍ୟ 1999ରେ ଇଣ୍ଡିଆନ୍ ରେଲୱେ ସର୍ଭିସ ପାଇ ଯୋଗ୍ୟ ବିବେଚିତ ହୋଇଥିଲେ। ମାତ୍ର ପାଣ୍ଡିଆନ ରେଲୱେ ସର୍ଭିସରେ ନ ଯାଇ ପୁଣି ଥରେ ପରୀକ୍ଷା ଦେଇ 2000 ମସିହାରେ ଆଇଏଏସ୍ ପାଇଥିଲେ। କିନ୍ତୁ ପାଣ୍ଡିଆନ ଓଡ଼ିଶାରେ ସର୍ବେସର୍ବା ହେବା ପରେ ନିଜର ପୁରୁଣା ବନ୍ଧୁ ରେଲୱେ ସର୍ଭିସର ମନୋଜ ମିଶ୍ର ଓ ସାଗରିକା ପଟ୍ଟନାୟକଙ୍କୁ ଆଣି ନିଜ ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଢ଼ିଥିଲେ ବୋଲି ଚର୍ଚ୍ଚା ହେଉଛି। Bureau report, Durga S TV.